ପ୍ରାଥମିକ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ମୋ କର୍ତ୍ତବ୍ୟ ଅଭିଯାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପ୍ରାଥମିକ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ETI ପକ୍ଷରୁ ମୋ କର୍ତ୍ତବ୍ୟ ଅଭିଯାନରେ ଜଳଛତ୍ର ଖୋଲାଯାଇ ଖରା ସମୟରେ ପଥିକମାନଙ୍କୁ ଦହି ସରବତ ଓ ଲେମ୍ବୁ ପାଣି ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମଟିକୁ ବିଇଓ ଧର୍ମଗଡ଼ ବାଞ୍ଛାନିଧି ପୁରୋହିତଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇ ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ପାନୀୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି ଇଙ୍ଗିତ ପଣ୍ଡା, ଅନୁଷ୍ଠାନର ଅଧ୍ୟକ୍ଷ ରାମଚନ୍ଦ୍ର ବାଗ, ଏବିଓ ନବକିଶୋର ସାହୁ, ଆଦିତ୍ୟ ନାରାୟଣ ପାତ୍ର, ସୁଧାଂଶୁ ଶେଖର ପଣ୍ଡା, ଅଚ୍ୟୁତାନନ୍ଦ ମଲ୍ଲିକ, ଅଞ୍ଜୁଶ୍ରୀ ମିଶ୍ର, ଅଭିଜିତ ମହାନ୍ତି, ମମତା ଦୋରା, ସୁଜାତା ବିଶି ସମେତ ବହୁ ଛାତ୍ରଛାତ୍ରୀ ଯୋଗଦେଇ ପାନୀୟ ଜଳ ପ୍ରଦାନ କରିବାରେ ସହଯୋଗ କରିଥିଲେ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କର୍ତ୍ତବ୍ୟ ପରାୟଣତା ଗୁଣର ବିକାଶ ଏବଂ ସାମାଜିକ ଦାୟିତ୍ୱବୋଧର ଉନ୍ନତି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଥିବା ବେଳେ ଏହି କାର୍ଯ୍ୟକ୍ରମ ଗ୍ରୀଷ୍ମ ଅବକାଶ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଜରିଆରେ ଅଂଶୁଘାତ ପ୍ରତି ସଚେତନତା ଜାଗ୍ରତ କରିବା ସହିତ କରୋନା ମହାମାରୀ ପାଇଁ ସଚେତନତା ବାର୍ତ୍ତା ଦେଉଥିଲେ। ଅନୁଷ୍ଠାନର ଏହିଭଳି କାର୍ଯ୍ୟକ୍ରମକୁ ଜନସାଧାରଣ ତଥା ପଥଚାରୀମାନେ ବେଶ ପ୍ରଶଂସା କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରଣାମ ସାର୍, ମୋ ନାଁ ହେଉଛି ଅର୍ଚ୍ଚନା ସୋନାନୀ, ପ୍ରଥମ ବର୍ଷର ଗୁରୁ ଛାତ୍ରୀ, ଧର୍ମଗଡ଼ ETI Dharmagarh. ଆଉ
ଧର୍ମଗଡ଼ରେ ସିଟି ସ୍କୁଲର ଗୋଟେ ପ୍ରୋଗ୍ରାମ ରଖିଛେ, ଏଇଟା କେନ୍ ଉପରେ ନେଇକି?
ହଁ ସାର୍, ଏଇଟା ହେଉଛି ଗୋଟେ କର୍ତ୍ତବ୍ୟ ଅଭିଯାନର ଗୋଟେ ଅଣ୍ଡରରେ ଆସୁଛେ, ଯେଉଁଟାକି ଆମେ ଜଳଛତ୍ରର ଆୟୋଜନ କରିଛୁ। ଆଉ ଏଇଟା ଅଂଶୁଘାତ ନିରାକରଣ ପାଇଁ ଆଉ ଜନସଚେତନ ପାଇଁ, ଯେଉଁ କରୋନା ଭାଇରସ୍ ଆଜିକାଲି ଆପଣ ତ ଜାଣିଛନ୍ତି କେତେ ସାଂଘାତିକ ହେଲାଣି, ସେ ସମ୍ପର୍କରେ ଜନକୁ କେମିତି ସଚେତନ କରିପାରିମୁ, କମ୍ ପରିମାଣରେ ଯେମିତି ଘରୁ ବାହାରକୁ ଅନାବଶ୍ୟକରେ ବାହାରକୁ ବାହାରିବେ ନାହିଁ, ସେ ସମ୍ପର୍କରେ ଅଂଶୁଘାତକୁ ଜନସଚେତନ ପାଇଁ ଏଇ ପ୍ରୋଗ୍ରାମଟା ଚାଲିଛି।
ହଁ, ମୋ ନାଁ କାର୍ତ୍ତିକ କର୍ମୀ, ଗଭର୍ଣ୍ଣମେଣ୍ଟ ETIର ସେକେଣ୍ଡ ଇୟର୍ ପୁପିଲ୍ ଟିଚର୍। ଆଜି ଆମର ବିଦ୍ୟାଳୟରେ ଗୋଟେ ଜନସଚେତନା କାର୍ଯ୍ୟକ୍ରମ କରାଯାଉଛି, ଯାହାକି କର୍ତ୍ତବ୍ୟ ଅଭିଯାନ ଅଣ୍ଡରରେ ଆସିଛି। ଏଇଟା ହେଲା ବର୍ତ୍ତମାନ ଯେଉଁ ଖରା ହେଉଛି, ସେ ଖରାରୁ କେମିତି ଲୋକମାନଙ୍କୁ ସତର୍କ କରାଯିବ, ଅଂଶୁଘାତରେ କେମିତି ଲୋକମାନେ ଅଂଶୁଘାତରୁ ରକ୍ଷା ପାଇପାରିବେ, ସେଥିପାଇଁ ପାଣି ତ ନିହାତି ଦରକାର। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ETIର ଛାତ୍ରଛାତ୍ରୀ ଭାବିଲୁ କି ଗୋଟେ କର୍ତ୍ତବ୍ୟ ଅଭିଯାନ ଅଣ୍ଡରରେ ଯାଉଥିବା ସେ ଜଳଛତ୍ର ଗୋଟେ ବ୍ୟବସ୍ଥା କରାଯିବ। ଏବଂ ବର୍ତ୍ତମାନ ଆଉ ଗୋଟେ ଆମର ପ୍ରୋଗ୍ରାମ୍ ଅଛି, ଯାହାକି ଆମେ କରୋନାର ସଚେତନ କରିବା ପାଇଁ ବର୍ତ୍ତମାନ ରାଲିରେ ବାହାରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେମିତି ଅଧିକରୁ ଅଧିକ ଆମେ ସଚେତନ କରିପାରିବୁ, ଯେତେ ଲୋକ ଆସୁଛନ୍ତି ସେମାନଙ୍କୁ ଏଠିକି ଅଟକେଇକି ଆମେ କରୋନା ଏବଂ ସେ ଅଂଶୁଘାତରୁ କିପରି ସେମାନେ ରକ୍ଷା ପାଇପାରିବେ, ସେଥିପ୍ରତି ଆମେ ସଚେତନ କରାଉଛୁ ଗଭର୍ଣ୍ଣମେଣ୍ଟ।
ସୁଧାଂଶୁ ଶେଖର ପଣ୍ଡା, ଶିକ୍ଷକ ପ୍ରଶିକ୍ଷକ, ଧର୍ମଗଡ଼ ସରକାରୀ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଧର୍ମଗଡ଼ ତରଫରୁ କହୁଛି। ଆମର ଏଇ ଯେଉଁ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ଆଜି ଗୋଟେ ଜଳଛତ୍ରର ଆୟୋଜନ କରାହେଇଛି। ଅଂଶୁଘାତ ଯୋଗୁଁ ରାସ୍ତାରେ ଯାଉଥିବା ଲୋକମାନେ କିଭଳି ସୁବିଧାରେ ପାନୀୟ ଜଳ ପାଇପାରିବେ, ସେଥିପାଇଁ ଗୁରୁ ଛାତ୍ରଛାତ୍ରୀମାନେ ଏଇ ଯେଉଁ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି। ଏହା ସହିତ ବର୍ତ୍ତମାନ ଯେଉଁ କରୋନାର ସେକେଣ୍ଡ ଟ୍ରେଣ୍ଡଟା ଦେଖାଯାଉଛି, କରୋନା ସମ୍ପର୍କରେ ବର୍ତ୍ତମାନ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ତେଣୁ କରୋନା ଏବଂ ଅଂଶୁଘାତରୁ ଲୋକମାନେ ନିଜକୁ କିଭଳି ଭାବରେ ରକ୍ଷା କରିପାରିବେ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।